ବର୍ଦ୍ଧନପୁରରେ କଂଗ୍ରେସ ପ୍ରାର୍ଥୀ ସୁଦର୍ଶନଙ୍କ ନିର୍ବାଚନୀ ସଭା। କଂଗ୍ରେସ ହିଁ ରେମୁଣାର ବିକାଶ କରିପାରିବ। କଂଗ୍ରେସ ଦଳ ବିକାଶରେ ବିଶ୍ୱାସ କରେ। ଅନ୍ୟ ଦଳଗୁଡ଼ିକ ବାହାପିଆ କଥା କହି ବିକାଶ ଆଳରେ ଦୁର୍ନୀତି କରିଆସୁଛନ୍ତି। ଆଜି ସନ୍ଧ୍ୟାରେ ରେମୁଣା ନିର୍ବାଚନ ମଣ୍ଡଳୀର ବର୍ଦ୍ଧନପୁରଠାରେ ଆୟୋଜିତ ଏକ ବିଶାଳ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇ କଂଗ୍ରେସ ପ୍ରାର୍ଥୀ ତଥା ପ୍ରଥମ ବିଧାୟକ ସୁଦର୍ଶନ ଜେନା ଏକଥା କହିଛନ୍ତି। ସେ 2009 ମସିହାରୁ 2014 ମସିହା ମଧ୍ୟରେ ରେମୁଣାର ବିଧାୟକ ଥିବାବେଳେ ବର୍ଦ୍ଧନପୁର ସମେତ ସମସ୍ତ ପଞ୍ଚାୟତରେ ଲୋକଙ୍କର ମୌଳିକ ଆବଶ୍ୟକତାଗୁଡ଼ିକ ପୂରଣ କରିବା ସହ ନଦୀବନ୍ଧ, ଲୁଣି ବନ୍ଧ ମରାମତି, ଆଲୋକ, ବିଦ୍ୟୁତ ସରବରାହ, ରାସ୍ତା ନିର୍ମାଣ କରିଛନ୍ତି। କଂଗ୍ରେସ ଦଳରୁ ଏଥର ଲୋକସଭା ପ୍ରାର୍ଥୀ ହୋଇଥିବା ଶ୍ରୀକାନ୍ତ ଜେନା ସେହି ସମୟ ଅବଧି ମଧ୍ୟରେ କେନ୍ଦ୍ରର ମନ୍ତ୍ରୀ ଥିବାବେଳେ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେଉଁସବୁ ବିକାଶମୂଳକ କାମର ଶୁଭ ଦେଇଥିଲେ, ଏବେ ତାର ସୁଫଳ ଲୋକେ ପାଉଥିବା ହୃଦୟଙ୍ଗମ କରିଛନ୍ତି। ତେଣୁ ଏବେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର କେବଳ ଶ୍ରୀକାନ୍ତ ଜେନା ହିଁ ବିକାଶ ପୁରୁଷ ବୋଲି ଚର୍ଚ୍ଚା ହେଉଛି। ଏହା ତାଙ୍କର ଉକ୍ତି ନୁହେଁ, ବରଂ ଚାହା ଖଟିରୁ ବଜାର ଘାଟ ସବୁଠି ଚର୍ଚ୍ଚା ହେଉଛି। ଏ ପରିପ୍ରେକ୍ଷୀରେ ରେମୁଣାରେ ଭୋଟର ଦୁଇଟି ଇଭିଏମ୍ରେ ଦୁଇ କଂଗ୍ରେସ ପ୍ରାର୍ଥୀକୁ ଭୋଟ ଦେଇ ବିରୋଧୀକୁ ଜବାବ ଦେବାକୁ ଶ୍ରୀ ଜେନା ନିବେଦନ କରିଥିଲେ।
ଯିବି କାହିଁକି ପାନୀୟ ଜଳର ସୁବିଧା ସାହାଦାନଗର ଭଳି ଗରିବ ଗୁରୁବା ଗାଁରେ ପହଞ୍ଚି ପାରିନାହିଁ? ଏ ପ୍ରଶ୍ନର ମୋତେ ଉତ୍ତର ଦିଅ। ଯାହା ବି ଆପଣମାନଙ୍କ ପାଖରେ ଯାଉ, ଆଜି କ୍ୟାଣ୍ଡିଡେଟ୍ ହେଇଛି ବୋଲି ମୁଁ କାହା ପାଖରେ କ୍ୟାଣ୍ଡିଡେଟ୍ ହେଇଛି, ଥିଲି ଏମଏଲଏ, ଆପଣମାନେ ପୁଣି ଆସିଛି ଏମଏଲଏର ପ୍ରାର୍ଥୀ ହେଇକି ଆପଣ ମୋତେ ଆଶୀର୍ବାଦ କରିବେ। ମୁଁ ସେଇ ପାଇଁ କହିଲି, ମୁଁ ଆପଣମାନଙ୍କ ପାଖରେ ସମର୍ପିତ। ପ୍ରଭୁ କ୍ଷୀର ଆମର ମଣିନାଗେଶ୍ୱରଙ୍କ ପାଖରେ ଆପଣମାନେ ଯେ ଡଲା ଧରି ଯାଆନ୍ତି ସୋମବାର ଦିନ, ସେ ମଣିନାଗେଶ୍ୱରଙ୍କର ଆଶୀର୍ବାଦ ହିଁ ମୋର ଏକମାତ୍ର, ମାନେ ତାଙ୍କର ଆଶୀର୍ବାଦ ମୋ ଜରୁରୀ, ଆପଣମାନଙ୍କର ଭଲ ପାଇବା ଏବଂ ଆପଣମାନେ ମୋତେ ନିର୍ବାଚିତ କରିବା ପାଇଁ ମଧ୍ୟ ଜରୁରୀ। ମୁଁ ଏତେ ସଂଖ୍ୟାରେ ଯେଉଁ ଆଜି ମୁଁ ଦେଖିଲି, ଆପଣମାନେ ନିଜେ ଆସିକି ଅନୁଭବ କରିପାରୁଥିବେ ଯେ ଏ ମିଟିଂର ଲୋକଙ୍କ ଭିତରେ କିଭଳି ଜୋଶ ଅଛି। 2009ରୁ 14 ବିଧାୟକ ଥିଲା ଭିତରେ ବର୍ଦ୍ଧନପୁର ହେଉଛି ମୋର ପ୍ରିୟ ପଞ୍ଚାୟତ, ଅବିଭକ୍ତ ଚୈଦବ କସ୍ବା ବର୍ଦ୍ଧନପୁର ଭିତରେ ଥିଲା। ଏ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଯେତିକି କାମ ହୋଇଛି, ଆଉ ଯେଉଁ ଦୁଇଟା ଟର୍ମ ଯେଉଁମାନେ ଆସୁଛନ୍ତି, ସେ ନେତୃତ୍ୱ ଯେଉଁ ଅଛନ୍ତି, ବହୁତ ସମସ୍ୟା ଭିତରେ ଲୋକ ଅଛନ୍ତି। ଯେଉଁ କଥା ମୋ ପାଖରେ ଆଜି ଉପସ୍ଥାପିତ କଲେ, ପାନୀୟ ଜଳ ଅସୁବିଧା ଅଛି ଏବଂ ରାସ୍ତାର ଅସୁବିଧା ଅଛି, ଉଜ୍ଜଳ ଆଲୋକର ଅସୁବିଧା ଅଛି। ମୁଁ ସେମାନଙ୍କୁ କହିଲି, ମା ମାନେ, ଭାଇମାନେ, ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି, ମୋତେ ଆପଣ ଆଶୀର୍ବାଦ କଲେ ଯେଉଁ ଛୋଟିଆ ଛୋଟିଆ ସମସ୍ୟା ଅଛି ସେ ସମସ୍ୟାକୁ ସମାଧାନ କରିବି। ମୋତେ ଭଲ ଲାଗିଲା ଆଜି, ଧନ୍ୟବାଦ ଦେବି। ଆଜି ବର୍ଦ୍ଧନପୁର ଗ୍ରାମ ପଞ୍ଚାୟତର ସାହାଦାନଗର ଠାରେ ଏ ଯେଉଁ କର୍ମୀମାନଙ୍କର ବୈଠକ, ଏ କର୍ମୀମାନେ ଏତେ ଉତ୍ସାହିତ ଅଛନ୍ତି, ମାନସିକ ସ୍ତରରେ ପ୍ରସ୍ତୁତ ହୋଇଛନ୍ତି ରେମୁଣାର ବିକାଶ ପାଇଁ। ଯେଉଁ ବିକାଶ ଧାରାକୁ ଜାହିର ରଖିଥିଲି, ସେଇ ବିକାଶ ଧାରାକୁ ଆଗେଇ ନେବା ପାଇଁ ମୋତେ ହାତ ଚିହ୍ନରେ ଭୋଟ ଦେବା ସହିତ ବାଲେଶ୍ୱର ବିନ୍ଧାଣୀ ବିକାଶ ପୁରୁଷ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଅଧୁନା ଲୋକସଭା ପ୍ରାର୍ଥୀ ଶ୍ରୀକାନ୍ତ ଜେନାଙ୍କୁ ହାତ ଚିହ୍ନରେ ଭୋଟ ଦେବା ପାଇଁ।
ଲୋକଙ୍କ ମନରେ, ସମସ୍ତଙ୍କ ମନରେ ଖୁସି ଅଛି। ଯେଉଁମାନେ ପୂର୍ବରୁ ଏମଏଲଏ ଥିଲେ, ତାଙ୍କ ଭଳିଆ ଜୋସରେ କାମ କରିନାହାନ୍ତି। ତେଣୁ ତାଙ୍କୁ ଏବେ ସମର୍ଥନ କରିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ଅଛି। ଶ୍ରୀକାନ୍ତ ଜେନା, ସୁଦର୍ଶନ ଜେନା ନିଶ୍ଚିତ ବିଜୟ ହେବେ।